ଦେଲେ ଗୋଲ୍ଡେନ୍ ବୟ। ପାରା ଅଲିମ୍ପିକ୍ସରେ ଦେଖାଇଲେ ବିଜୟର ବାଟ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଆଗାମୀ ପିଢ଼ିର ଆଥଲେଟ୍ମାନଙ୍କୁ ପ୍ରେରଣା ଦେଇଛନ୍ତି ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ସେ ପାଇଥିବା ପଦକ ରାଜ୍ୟରେ ଥିବା ପାରା ଆଥଲେଟ୍ମାନଙ୍କୁ ଆଗକୁ ବଢ଼ିବା ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଅନେକ ପାରା ଆଥଲେଟ୍ ଓଡ଼ିଶାରୁ ବାହାରିବେ ଏବଂ ରାଜ୍ୟ ଓ ଦେଶ ପାଇଁ ମେଡାଲ ଆଣିବେ। ଯୁବ ପାରା ଆଥଲେଟ୍ମାନଙ୍କୁ ଏଭଳି ମେସେଜ ଦେଇଛନ୍ତି ପ୍ରମୋଦ ଭଗତ। ରାଜ୍ୟବାସୀ ଓ ରାଜ୍ୟ ସରକାର ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ତାହା ଭୁଲି ହେବନି କହିଛନ୍ତି ପ୍ରମୋଦ। ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ଓଡ଼ିଶା ସାରା ବିଶ୍ୱର ସ୍ପୋର୍ଟସ ହବ୍ ହୋଇପାରିଛି ବୋଲି ପ୍ରମୋଦ କହିଛନ୍ତି।
ମୁଁ ମଧ୍ୟ ଭାବୁଛି କି ମୋ ଏ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲଟା ଆମ ୟଙ୍ଗଷ୍ଟର ପାଇଁ ବହୁତ ସହାୟକ ହେବ, ପ୍ରେରଣା ଦେବ ଆଉ ସେମାନେ ମଧ୍ୟ ଚେଷ୍ଟା କରିବେ ଏଇଟା କରିବାକୁ। ଆଉ ମୁଁ ତାଙ୍କୁ ଏଇଟା କହିବି କି ଆପଣ ନିଜ ଲକ୍ଷ୍ୟ ଉପରେ ଚାଲନ୍ତୁ, ଡେଫିନେଟଲି ଦିନେ ଦିନେ ଆପଣ ମଧ୍ୟ ସକ୍ସେସ୍ ହେବେ।
ସଚିନ ତେନ୍ଦୁଲକର ତାଙ୍କର ଆଦର୍ଶ, ତାଙ୍କ ସହ ମିଶିବା ମୋ ପାଇଁ ସ୍ୱପ୍ନ ଥିଲା ବୋଲି କହିଛନ୍ତି ପ୍ରମୋଦ। ଟୋକିଓ ମିକ୍ସ ଡବଲ୍ସରେ ପଲକ କୋହଲି ଭଲ ଖେଳିଥିଲେ ମଧ୍ୟ ତାଙ୍କ ଅଭିଜ୍ଞତା କମ୍ ଯୋଗୁଁ ମ୍ୟାଚ୍ ହାରିଲୁ ବୋଲି ସ୍ୱୀକାର କରିଛନ୍ତି ପ୍ରମୋଦ। ହେଲେ ଆଗାମୀ ଦିନରେ ଆମ ଯୋଡ଼ି ଭଲ କରିବ। ଆଜି ଏକ ସମ୍ବର୍ଦ୍ଧନା ଉତ୍ସବରେ ଭିନ୍ନକ୍ଷମ ଆୟୋଗର ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ପ୍ରମୋଦଙ୍କୁ ପ୍ରଶଂସା କରିବା ସହ ଆମ ଓଡ଼ିଆ ଜାତି ପାଇଁ ଗର୍ବ ବୋଲି କହିଛନ୍ତି।
ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ପାରା ଅଲିମ୍ପିକକୁ ଯେଉଁଭଳି ଭାବରେ ପ୍ରମୋଟ କରୁଛନ୍ତି। ଆପଣ ଦେଖିବେ, ଗ୍ରାସରୁଟ୍ ଲେବୁଲରୁ, ଯେଉଁ ପଞ୍ଚାୟତ ଲେବୁଲରୁ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି ଯେ ସ୍ପୋର୍ଟସ ପର୍ସନ୍ କିଭଳି ଭାବରେ ଚିହ୍ନଟ ହେବେ ଏବଂ ଆଗକୁ ଆସିବେ, ନିଜକୁ ପ୍ରତିପାଦିତ କରିବେ।
ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସରେ ଉଭୟ ସିଙ୍ଗିଲ୍ସ ଏବଂ ମିକ୍ସ ଡବଲ୍ସରେ ପଦକ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରମୋଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।